ଦୁଇ ଜଣ ପାକିସ୍ତାନୀ ନାଗରିକ, ଦୁଇ ନାଗରିକଙ୍କୁ ବିମାନ ବନ୍ଦରରେ ପୋଲିସ ନେଇ ଛାଡ଼ିଛି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ଥିବା ପୂର୍ବରୁ ଆମେ ସୂଚନା ଦେଇସାରିଥିଲେ ଏବଂ ସେମାନଙ୍କ ପାଖରେ ପୋଲିସ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଆଜି ଯେହେତୁ ସରୁଛି ପାକିସ୍ତାନୀ ଭାରତ ଛାଡ଼ିବାର ଡେଡଲାଇନ୍, ଅଟାରୀ ସୀମାରେ ତ ଆପଣ ଦେଖୁଛନ୍ତି ଯେଉଁମାନେ ପାକିସ୍ତାନୀ ଛାଡ଼ୁଛନ୍ତି ଭାରତ। ଏ ଭିତରେ ଓଡ଼ିଶାରେ ଯେଉଁ 12 ଜଣ ଅଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ପୋଲିସ ଛାଡ଼ି ସାରିଛି। ଅର୍ଥାତ୍ ଓଡ଼ିଶାରୁ ସେମାନେ ବର୍ତ୍ତମାନ ଯାଇସାରିଛନ୍ତି ଦୁଇ ଜଣ। ବାକି ଯେଉଁ ଅଛନ୍ତି 10 ଜଣ, ସେମାନେ ଆଗକୁ କ'ଣ କରିବେ କ'ଣ ନାହିଁ ତାକୁ ନେଇ ମଧ୍ୟ ଅପଡେଟ୍ ଦେବୁ। କିନ୍ତୁ ଆଜି ଡେଡଲାଇନ୍ ଯେହେତୁ ସରୁଛି, ଏହି ଡେଡଲାଇନ୍ ସରିବା ଭିତରେ ଦୁଇ ଜଣ ପାକିସ୍ତାନୀ ଯେଉଁମାନେ ଓଡ଼ିଶାରେ ରହୁଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶା ଛାଡ଼ି ସାରିଛନ୍ତି, ପାକିସ୍ତାନ ଫେରି ଯାଉଛନ୍ତି ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ବିମାନ ବନ୍ଦରରେ ପୋଲିସ ଛାଡ଼ି ସାରିଛି। ଆଉ ରକ୍ଷା ନାହିଁ ଆତଙ୍କବାଦୀ।